ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ହରିଣା ଓ ସୁନାଖଣ୍ଡି ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ହାତୀପଲ ପଶି ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସନ୍ଧ୍ୟା ହେଲେ ଘରୁ ନ ବାହାରିବା ସହିତ ଜମିକୁ ଯିବା ପାଇଁ ବାରଣ କରିଛନ୍ତି। ପିକଅପ୍ ଜବତ ସହିତ ଲୁଟେରା ଗିରଫ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ବାରିପଦା ଅଞ୍ଚଳରେ ଥିବା ମଦ ଦୋକାନ ସଟର କାଟି ଲୁଟ୍ ଉଦ୍ୟମ କରୁଥିଲେ ଲୁଟେରା। ଏନେଇ ପୋଲିସ ଖବର ପାଇ ଜଣେ ଲୁଟେରାକୁ ଗିରଫ କରିଛି। ଗିରଫ ଲୁଟେରା ଯାଜପୁରର ଦେବେନ୍ଦ୍ର ପରିଡ଼ା।
ଆମର ଯେଉଁ ଡ୍ୟୁଟିରେ ଥିଲେ ପିଲାମାନେ, ହୋମଗାର୍ଡ଼ ପିଲାମାନେ, ସେମାନେ ଯେଉଁ ଏଫ୍ଏଲ୍ ସୋପାକୁ ଆସିଲେ। ଆସିକି ଦେଖିଲା ବେଳେ ଦେଖିଲେ ତିନି ଜଣ ଏକ୍ୟୁଜ୍ ସେଥିରେ ବାହାରିକି ଯାଉଛନ୍ତି। ହଠାତ୍ ଆମେ ଗାଡ଼ିରୁ ଓହ୍ଲାଇଲା ବେଳେ ଜଣକୁ କ୍ୟାପଚର୍ କରିପାରିଲେ ପିଲାମାନେ ଆମର, କିନ୍ତୁ ଆଉ ଦୁଇ ଜଣ ସେଠୁ ଖସିଗଲେ।
ଚୋରି ସାମଗ୍ରୀ ଜବତ ସହିତ 7 ଗିରଫ। ରାଉରକେଲା ସହରରେ ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। ବ୍ରାହ୍ମଣୀ ତରଙ୍ଗ ଏବଂ ବନ୍ଧମୁଣ୍ଡା ଅଞ୍ଚଳର ବନ୍ଦ ଘରୁ ଲୁଟ୍ କରୁଥିଲେ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ 1300 ଗ୍ରାମ ରୂପା ଏବଂ 7 ଗ୍ରାମ ସୁନା ଅଳଙ୍କାର, 6ଟି ଟିଭି ଏବଂ 2ଟି ବାଇକ୍ ଜବତ କରିଛି ପୋଲିସ।
ବ୍ରାହ୍ମଣୀ ତରଙ୍ଗ ଥାନା ଏରିଆରେ କିଛି ବର୍ଗଲାରୀ କେସ୍ର ରିପୋର୍ଟ ଆସିଥିଲା ଏବଂ ୟାର ତଦନ୍ତ ପାଇଁ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା ଏସ୍ଡିପିଓ ପାନପୋଷଙ୍କର ଅଧ୍ୟକ୍ଷତାରେ। ସାଇଣ୍ଟିଫିକ୍ ସର୍ଭିଲାନ୍ସ ଏବଂ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ବେସିସ୍ରେ ଆମକୁ ଗୋଟେ କ୍ଲୁ ମିଳିଥିଲା। ସେଇ କ୍ଲୁକୁ ଆଧାର କରି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ସୂର୍ୟା, ତାକୁ ଏପ୍ରିହେଣ୍ଡ କରାଯାଇଥିଲା। ତାକୁ ଏପ୍ରିହେଣ୍ଡ କଲା ପରେ ତାର କୋ ଆକ୍ୟୁଜ୍ ମାନେ ଆମର 10ଟା କେସ୍ର ଡିଟେକ୍ସନ୍ ହେଇଥିଲା।
ଖୋର୍ଦ୍ଧା ବେଗୁନିଆ ପୋଡ଼ାଡିହ ଗାଁରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଆକ୍ରମଣ। ବିଦ୍ୟୁତ୍ ସେକ୍ସନର କନିଷ୍ଠ ଯନ୍ତ୍ରୀ ସମେତ 3 କର୍ମଚାରୀ ଆହତ। ଭିଡିଓ ଭାଇରାଲ ପରେ ବିଦ୍ୟୁତ୍ କର୍ମଚାରୀଙ୍କ ବାଘମାରୀ ଥାନା ଆଗରେ ଧାରଣା। ଏନେଇ ତଦନ୍ତ ଚାଲିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗଲା 29 ତାରିଖରେ ହେଇଥିବା ଦୁର୍ଘଟଣାରେ ଆମେ ସାର୍ଙ୍କୁ ଆସିକି ଥାନା ଆଇଆଇ ସାର୍ଙ୍କୁ ଆସିକି ଅବଗତ କରାଇଥିଲୁ। ଆମ ଜେଇ ସାର୍ଙ୍କୁ ମାଡ଼ ହେଇଥିଲା। ଆମେ ସେଠି ଫିଲ୍ଡ ଇନକ୍ୱାରି କରିବାକୁ ଯାଇଥିଲୁ, ସେଠି ଆମ ଜେଇ ସାର୍ଙ୍କୁ ମାଡ଼ ହେଇଥିଲା। ଆମେ ଆସିକି ଏଫଆଇଆର୍ ଦେଇଥିଲୁ। ଆଜକୁ 3 ଦିନ ବିତିଗଲା ବି ୟା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେହେତୁ ଆମର ଅଫିସର ଉପର ଅଫିସର ମାଡ଼ ଖାଉଛନ୍ତି, ଆମେ ବି ଅସୁରକ୍ଷିତ ନିଜକୁ ମନେ ମନେ କରୁଛୁ। ଯେହେତୁ ଆମ ଅଫିସର ମାଡ଼ ଖାଇଲେ ଆମକୁ ବି ନ ବାଡ଼େଇଲେ କିଛି ମାନେ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ସହରରେ 3 ଦିନ ମଧ୍ୟରେ ହୋଇଥିବା ଚୋରି ଓ ଡକାୟତି ଘଟଣା ବଣାଇ ବଣିକ ସଂଘ ପକ୍ଷରୁ ଉପଜିଲ୍ଲାପାଳ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଖୁବ୍ ଶୀଘ୍ର ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ତତ୍ପରତା ନ ଦେଖାଇବ, ବଣେଇବାସୀଙ୍କ ପକ୍ଷରୁ ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଦୀର୍ଘ ଦିନ ହେଲାଣି ବଣେଇରେ ବହୁତ ଇଆଡ଼େ ସିଆଡ଼େ ସବୁ ଚୋରି ବଢ଼ି ବଢ଼ି ଚାଲିଛି। ଆଉ ଆମକୁ ଲାଗିଲା କି ପୋଲିସ ତାର କାମ ଠିକ୍ ଭାବରେ କରୁନି। ସେଇଥିପାଇଁ ବଣିକ ସଂଘ ଏକତ୍ରିତ ହେଇ ଜନସାଧାରଣଙ୍କୁ ବଣେଇର ନେଇକି ସବ୍ କଲେକ୍ଟରଙ୍କୁ ଦେଖା କରି ଏଇ ଚୋରି କେମିତି ରୋକା ହେବ ତା ଉପରେ ଦାବିପତ୍ର ପ୍ରଦାନ କଲୁ।
କଟକ ବାଙ୍କି ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍ ନେଇ ବିଡିଓଙ୍କୁ ଘେରିଲେ ପଞ୍ଚାୟତ ପ୍ରତିନିଧି। 20ଟି ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାର ଅନୁଦାନ ଦୀର୍ଘଦିନ ଧରି କାର୍ଯ୍ୟ ନ ହୋଇ ପଡ଼ି ରହିଛି। ଏନେଇ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯାଇ କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ଥିର ହୋଇଛି।
ଦେଢ଼ ବର୍ଷ ହେଲା କୌଣସି କାର୍ଯ୍ୟକ୍ରମ ହୋଇପାରିନି। ଯେଉଁ କାର୍ଯ୍ୟକ୍ରମ ହେଲା ଅଛି ପଛଘୁଞ୍ଚା ଯାଉଛନ୍ତି। ଆମେ ପଞ୍ଚାୟତ ସମିତି ମିଟିଂରେ ରେଜୁଲେସନ୍ କରିଥିଲୁ, ଯାହା ସମସ୍ୟା ହେବ ବିଡ଼ିଓ ଆଣ୍ଡ ଚେୟାରମ୍ୟାନ୍ ବସି ସମସ୍ୟା ସମାଧାନ କରିବେ। ଆମେ ରିପ୍ରେଜେଣ୍ଟେଟିଭ୍ ଲୋକ ଯେଉଁ ଲୋକପ୍ରତିନିଧି ତାଙ୍କୁ ସହଯୋଗ କରିବେ ବୋଲି ପୁରା କ୍ଲିୟର କରିଦେବୁ।
ପାରାଦୀପ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ କଟକଣା। ବରୁଣେଇ, ଋଷିକୁଲ୍ୟା ଓ ଧାମରା ମୁହାଣ ନିକଟରୁ 20 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ଦ୍ୱାରା ମାଛ ଧରିବାକୁ ବାରଣ କରାଯାଇଛି। ନେହେରୁ ବଙ୍ଗଳା, 18 ବାଙ୍କି, ବାଲିପ୍ଲଟ ଓ ଚୌମୁହାଣୀ ମାଛଧରା ବନ୍ଦର, ଷଣ୍ଢକୁଦ ଓ ନୂଆବଜାର ବସ୍ତି ଅଞ୍ଚଳରେ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି। କଟକସ୍ଥିତ ଷଷ୍ଠ ଓଏସ୍ଏପି ବାଟାଲିୟନ ପରିସରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏଥିରେ କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ସର୍ଦ୍ଦାର ପଟେଲଙ୍କର ବିଷୟରେ ମୁଁ ଗୋଟେ କଥା ଯେ ଆମର ଜର୍ମାନୀରେ ଗୋଟେ ହେଇଥିଲେ ବିସ୍ମାର୍କ। ସେତେବେଳେ ଜର୍ମାନୀ ସେମିତି ଭାରତ ଟାଇପ୍ର ଗୁଡ଼ା ଛୋଟ ଛୋଟ ରାଜ୍ୟରେ ପରିଣତ ଥିଲା। ବିସ୍ମାର୍କ ସମସ୍ତଙ୍କୁ ଏକୀକୃତ କଲେ, ତା ଫଳରେ ଗୋଟେ ପାୱାରଫୁଲ୍ ଜର୍ମାନୀର ଜନ୍ମ ହେଲା। और ଜର୍ମାନୀ ଆପଣ ଜାଣିଛନ୍ତି ଦୁଇଟା ବିଶ୍ୱଯୁଦ୍ଧ କରିଥିଲା, ଏତେ ଶକ୍ତିଶାଳୀ ହେଇଗଲା ଯେ ବ୍ରିଟିଶ ଏମ୍ପାୟାରକେ ଚ୍ୟାଲେଞ୍ଜ କଲା। ଦୁଇଟା ବିଶ୍ୱଯୁଦ୍ଧ ହେଲା ଆଉ ଏ ଦୁଇଟା ବିଶ୍ୱଯୁଦ୍ଧ ବ୍ରିଟେନକେ ଏତେ କମଜୋର କରିଦେଲା ଯେ ସେମାନେ ଆଉ ଯେ ବିଭିନ୍ନ ଦେଶରେ ଯାହାର ତାଙ୍କର ଉପନିବେଶବାଦ ଥିଲା ତାକୁ ସମ୍ଭାଳି ପାରିଲେନି।
ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏକତା ଦୌଡ଼ ଅନୁଷ୍ଠିତ। ଜିଲ୍ଲାପାଳ ଦିଲୀପ ରାଉତରାୟ ଓ ସାଂସଦ ଅଭିମନ୍ୟୁ ସେଠୀ ଏହି ଦୌଡ଼କୁ ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଯେଉଁମାନେ ଦୌଡ଼ିଛନ୍ତି ସେମାନେ କେବଳ ଦୌଡ଼ି ନାହାନ୍ତି, ଗୋଟେ ପ୍ରତୀକାତ୍ମକ ଭାବରେ ସେମାନେ ଦୌଡ଼ିଛନ୍ତି, ଗୋଟେ ସଂକଳ୍ପକୁ ମାନେ ଗୋଟେ ସଂକଳ୍ପ ନେଇଛନ୍ତି ସେମାନେ।
ବୌଦ୍ଧ ଜିଲ୍ଲା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ବୌଦ୍ଧ ସହର ପରିକ୍ରମା କରିଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକତା ଦୌଡ଼ ଅନୁଷ୍ଠିତ। ଯାଜପୁର ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଦିନ ଅବସରରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏଥିରେ ସମସ୍ତ ପୋଲିସ ଅଧିକାରୀମାନେ ଏକତା ଓ ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ପାଠ କରିଥିଲେ।
ଭାରତ ଗୋଟେ ମହତ୍ୱପୂର୍ଣ୍ଣ ଦେଶ, ଯେଉଁରେ ସମସ୍ତେ ବିଭିନ୍ନ ଧର୍ମ, ଜାତି, ଧର୍ମର ଲୋକମାନେ ରହୁଛନ୍ତି। ସେଥିପାଇଁ ନାଗରିକ ହିସାବରେ और ପୁଲିସ କର୍ମୀ ହିସାବରେ ଆମେ ସମସ୍ତଙ୍କୁ ଗୋଟେ ଦାୟିତ୍ୱ ରହୁଛନ୍ତି କି ଆମେ ରାଷ୍ଟ୍ରୀୟ ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସଂକଳ୍ପବଦ୍ଧ ହେବେ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଢେଙ୍କାନାଳରେ ଗଣଦୌଡ଼ ଅନୁଷ୍ଠିତ। ବାଜିଚୌକଠାରୁ ଗଣଦୌଡ଼ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏଥିରେ ସାଂସଦ, ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଏକତାର ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି ଭାରତବର୍ଷରେ। ଆଉ କିପରି ଭାବରେ ସବୁ ସେକ୍ସନ, ସବୁ ପ୍ରକାରର ଲୋକଙ୍କ ଭିତରେ ଏକତା ଆସିପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ବିଚକ୍ଷଣ ବୁଦ୍ଧି ଏବଂ କଠୋର ପରିଶ୍ରମର ସହିତ ସେ କାର୍ଯ୍ୟ କରୁଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶାଖା ହାଇସ୍କୁଲ ପରିସରରେ ଚାଲିଛି ସେପାକ୍ ଟାକ୍ରା ଖେଳାଳିଙ୍କ ପ୍ରଶିକ୍ଷଣ ଶିବିର ଏବଂ ଏଥିରେ ଭଦ୍ରକ ଜିଲ୍ଲାପାଳ ପହଞ୍ଚି ଖେଳାଳିମାନଙ୍କୁ ନୂତନ ଜର୍ସି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ ସେପାକ୍ ଟାକ୍ରୋ ଆସୋସିଏସନର ଉପସଭାପତିଙ୍କ ସଂଯୋଜନାରେ ସଭା ଅନୁଷ୍ଠିତ ହୋଇଥିଲା।
ତ ଆମର ଏଠି ମାସବ୍ୟାପୀ ଯେଉଁ ଚାଲିଛି, ଟ୍ରେନିଂ କ୍ୟାମ୍ପ ଚାଲିଛି, ତ ସମୁଦାୟ 32 ଜଣ ବାଳକ ଏବଂ ବାଳିକା ମିଶିକି ଯୋଗଦାନ କରୁଛନ୍ତି। ଆମର ଏଇଟା ବିଭିନ୍ନ ଭଦ୍ରକ ଜିଲ୍ଲାରୁ 7 ଜଣ ଅଛନ୍ତି କିମ୍ବା କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଅଛନ୍ତି, ଆଉ ବି ଝାଡ଼ଖଣ୍ଡରୁ ମଧ୍ୟ ଅଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଏଥିରେ ଆଇଆଇସି ଶ୍ରୀନିବାସ ସେଠୀଙ୍କ ସଂଯୋଜନାରେ ସମସ୍ତ ଥାନା କର୍ମଚାରୀମାନେ ବିଜୁ ପଟ୍ଟନାୟକ ଛକଠାରୁ ଗଣଦୌଡ଼ ବାହାରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ଅବସରରେ ନୀଳଗିରି ଥାନା ପକ୍ଷରୁ ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ଦୌଡ଼ ବାହାରି ବାଇପାସ୍ ରୋଡ୍ ଦେଇ ଥାନା ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା କଲେଜ ଛାତ୍ରଙ୍କୁ 1000 ଟଙ୍କା ପ୍ରଦାନ କରାଯାଇଥିଲା। ଢେଙ୍କାନାଳରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳିତ ହୋଇଛି। ତେବେ ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ରଥ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଦୁର୍ନୀତି ନିବାରଣ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଧାମନଗର ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ମେଡିକାଲ ବଜାରଠାରୁ ଆରମ୍ଭ ହୋଇ ଧାମନଗର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଧାମନଗର ତହସିଲଦାର, BDO, IIC, SDPO, electrical SDO ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପ ଶ୍ରମିକ ଭବନ ପରିସରରେ ଭାରତୀୟ ସାଂସ୍କୃତିକ ସହଯୋଗ ଓ ମୈତ୍ରୀ ସମିତି ପକ୍ଷରୁ ଭାଷା ସାଂସ୍କୃତିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ସଂଗଠନର ସର୍ବଭାରତୀୟ ସାଧାରଣ ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ୟାର କାମ ହେଲା ବିଶ୍ୱ ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱର ବିଭିନ୍ନ ଦେଶମାନଙ୍କ ସହିତ ବନ୍ଧୁତା। ଯେଉଁମାନେ ବିଶ୍ୱ ଶାନ୍ତି ଚାହାନ୍ତି, ଯେଉଁମାନେ ମଣିଷକୁ ଭଲ ପାଆନ୍ତି, ଗଣତାନ୍ତ୍ରିକ ଦେଶ, ସାମ୍ୟବାଦୀ ଦେଶ, ସେଇ ଦେଶର ଜନସାଧାରଣ ସହିତ ଆମର ବନ୍ଧୁତା। ବର୍ତ୍ତମାନ 18ଟି ଦେଶ ସହିତ ଆମର ବନ୍ଧୁତା।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନରେ ହିନ୍ଦୋଳ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଏଥିରେ ପୋଲିସ, ଆଇନଜୀବୀ, ସରକାରୀ କର୍ମଚାରୀ, ସାମ୍ବାଦିକ, ସାଧାରଣ ଲୋକେ ସାମିଲ ହୋଇଥିଲେ।
ଏଇଟା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ତାଙ୍କର ଅନୁପ୍ରେରଣାରେ ଆମେ ପାଳନ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ୟୁନାଇଟେଡ୍ ଗୋଟେ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏକତା ଗଣଦୌଡ଼ ଅନୁଷ୍ଠିତ। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ ଏବଂ ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଲିସ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ। ଏହି ଅବସରରେ ସର୍ଦ୍ଦାର ପଟେଲଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଗଝରନ ଗାଁରେ କାର୍ତ୍ତିକ ମହୋତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ। ନିକଟସ୍ଥ ପୋଖରୀରୁ କଳସ ବୁଡ଼ାଇ ଶୋଭାଯାତ୍ରାରେ ପୂଜା ମଣ୍ଡପ ପର୍ଯ୍ୟନ୍ତ ଆଣିଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ।
ଗାଁ ସାରା ଟୋଟାଲ ସମସ୍ତ ପରିବାର ମିଶିକିରି ଆମେ ଗୋଟେ ଅନୁଷ୍ଠାନ କରିକିରି କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ, ଯେନ୍ଥିରେ କି ଗାଁର ଛୋଟ ଠାନୁ ବଡ଼ ପର୍ଯ୍ୟନ୍ତ, ଧନୀ ଠାନୁ ଗରିବ ପର୍ଯ୍ୟନ୍ତ ସମସ୍ତେ ମିଶିକିରି ଆମେ ଏ କାର୍ଯ୍ୟ କରୁଛୁ। ମ୍ୟାକ୍ସିମମ୍ 1000ରୁ 1200 ଲୋକ ପର୍ଯ୍ୟନ୍ତ ଆମର ଯାତ୍ରାରେ, ଏ କଳସ ଯାତ୍ରାରେ ମିଶ୍ରିତ ହେଇଥିଲେ।
କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଅଁଳା ନବମୀ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଦର୍ଶନ କରିଥିଲେ। ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କଲେ ସ୍ୱତନ୍ତ୍ର ଭାବେ ମା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ହୋଇଛି।
ମନ୍ଦିରରେ ସବୁ ବର୍ଷ ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି, ଏ ବର୍ଷ ସେ ପ୍ରକାର ବ୍ୟବସ୍ଥା ହେବ ସୁନିଶ୍ଚିତ। ଆଉ ଶାନ୍ତି ଶୃଙ୍ଖଳାରେ ଯେ କେମିତି ଦର୍ଶନ, ପଞ୍ଚ ପୂର୍ଣ୍ଣିରେ କେମିତି ଲୋକମାନେ ଦର୍ଶନ କରିକି ଯିବେ, ତାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରେଇବେ।
ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଅଁଳା ନବମୀ ପାଳିତ। ମନ୍ଦିରରେ ବହୁ ହବିଷ୍ୟାଳୀଙ୍କ ଭିଡ଼ ଜମିଥିଲା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ନିୟୋଜିତ ହୋଇଥିଲେ। ଜମି କାରବାର ଡିଲ୍ ଟଙ୍କା ନ ଦେବାରୁ ଅପହରଣ ଅଭିଯୋଗ, 4 ଜଣ ଅପହରଣକାରୀ ଅଟକ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳର ଘଟଣା। 4 ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ କନଷ୍ଟେବଳ ଅଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ପ୍ରଦାନ। ବୌଦ୍ଧ ହରଭଙ୍ଗା ବ୍ଲକ ଜିଆକଟା ଗାଁର ବାଣ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଗୁରୁତରଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ହରଭଙ୍ଗା ତହସିଲଦାର ପ୍ରଦାନ କରିଛନ୍ତି।
ସବ୍ କଲେକ୍ଟର ବି ଉପସ୍ଥିତ ଥିଲେ, ଏଡିଏମ୍ ଥିଲେ, ମୁଁ ଥିଲି ଏବଂ ବିଡ଼ିଓ ବି ଆସିଥିଲେ। ଆମେ ସବୁ ତଦାରଖ କରିକି ତାକୁ ରିପୋର୍ଟ ଗୋଟେ ଦେଇଛୁ। ରିପୋର୍ଟ କଲେକ୍ଟର ସାର୍ଙ୍କୁ ଦେଇଛୁ। କଲେକ୍ଟର ସାର୍ଙ୍କ ଏମର୍ଜେନ୍ସି ସେକ୍ସନ ତରଫରୁ ରାଜ୍ୟ ସରକାରଙ୍କୁ ସେଟା ଦିଆଯାଇଛି। ଆଉ ତାଙ୍କର ନିଷ୍ପତ୍ତି କ୍ରମେ ଯାହା ପଦକ୍ଷେପ ଗ୍ରହଣ କରିବେ, ସେ ଅନୁସାରେ ଆମେ।
ଯାଜପୁର ଜନ୍ମମାଟିରେ ଶହୀଦ ଚିତ୍ତରଞ୍ଜନ ଦାସଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିରେ ଯାଜପୁର ବିଧାୟିକା, ଜିଲ୍ଲାପାଳ, ଏସ୍ପି, ଦଶରଥପୁର ବିଡିଓଙ୍କ ସହିତ ବହୁ ବୁଦ୍ଧିଜୀବୀ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତେବେ ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତ 30 ତାରିଖରେ ଜମ୍ମୁ କାଶ୍ମୀରର ଏକ ସ୍ୱତନ୍ତ୍ର ଅପରେସନରେ ଥିବାବେଳେ ଚିତ୍ତରଞ୍ଜନଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା।
ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ନିଶ୍ଚୟ ଦେଶ ମନେ ରଖିବ ଆଉ ଲୋକାଲ ଆମ ଦେଶର ଯେଉଁମାନେ ଅଛନ୍ତି ତାକୁ ନିଶ୍ଚୟ ମନେ ରଖିବ।
ଆତ୍ମାକୁ ଆଗେ ସଦ୍ଗତି ମାନେ ଭଗବାନଙ୍କର ରହୁ ଯେ କି ଦେଶ ପାଇଁ ଆଜି ଯିଏ ଦେଶକୁ ସୁରକ୍ଷା ଦିଅନ୍ତି, ଯେଉଁମାନେ ଆମେ ତାଙ୍କ ପାଇଁ ହିଁ ଘରେ ସୁରକ୍ଷିତ, ଯେଉଁମାନେ ଆମକୁ ଦିନ ରାତି ଜଗି ଡ୍ୟୁଟି କରନ୍ତି, ସେମାନଙ୍କ ପାଇଁ ଆଜି ଯେଉଁଭଳି ପ୍ରକାର ଆଜି ଖଣ୍ଡରା ପଞ୍ଚାୟତରେ ଶୋକାକୁଳ ପରିବେଶ, ଆଜି ମାଟିକି ଫେରିଛନ୍ତି ଜଣେ ଯବାନ।
ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ, 2 ଅଟକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଧର୍ମଶାଳା ଫାଣ୍ଡି ଅଞ୍ଚଳର ଘଟଣା। 3 ଜଣ ମୁଖାପିନ୍ଧା ଯୁବକ ମହିଳାଙ୍କ ମୁହଁରେ ସ୍ପ୍ରେ କରିଦେଇଥିଲେ। ପରେ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ 2 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ବୀରମହାରାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଇଏ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ। ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ।
51,000 ଗଞ୍ଜେଇ ଗଛ ନଷ୍ଟ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ପକ୍ଷରୁ ପାଢ଼େଲ ଜଙ୍ଗଲରେ ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଦିଆଯାଇଛି। ତେବେ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ପହଞ୍ଚି ଗଞ୍ଜେଇ ଗଛ କାଟିବା ସହିତ ପୋଡ଼ି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ। ଗଛ କଟାକୁ ନେଇ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ସର୍ଦ୍ଦାରବନ୍ଧ ଗାଁର ଘଟଣା। ତେବେ ପଶ୍ଚିମବଙ୍ଗ କାଠ ମାଫିଆଙ୍କ କଟର ମେସିନ୍ ଛଡ଼ାଇ ଆଣିବା ସହିତ କାଠ ଜବତ କରି ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ରାଇବଣିଆ ପୋଲିସ ଏବଂ ବନ ବିଭାଗ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଇକୋ ରିଟ୍ରିଟ୍ ନିର୍ମାଣ କାର୍ଯ୍ୟ ବନ୍ଦ କଲା ରାଜନଗର ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହେବାକୁ ଥିବା ଇକୋ ରିଟ୍ରିଟ୍ର ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ବନ ବିଭାଗ। ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ବନ ବିଭାଗ କାର୍ଯ୍ୟ ବନ୍ଦ କରିଛି।
रिट्रीट लास्ट 4 साल से ଚଲୁଛନ୍ତି।
इस साल भी जो ସେମାନେ they have applied for जो परमिशंस के लिए, सो परमिशन मिलने के लिए ଟିକେ डिले ହେଉଥିଲା, बट ଯେମିତି उनका already they have received permission from Odisha Coastal Zone Management Authority, जैसे they receive permission तो काम शुरू ହେବ, ଇଏ ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଳ୍ପ ସଞ୍ଚୟ ସଂଗଠନର ବିଶ୍ୱ ମିତବ୍ୟୟତା ଦିବସ ପାଳିତ। ଏଥିରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଯଥା ଖର୍ଚ୍ଚରୁ ଦୂରେଇ ରହି ସଞ୍ଚୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ସଭା ଏବଂ ଶପଥପାଠ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଓ କର୍ମଚାରୀମାନେ ଉପସ୍ଥିତ ରହି ଶପଥପାଠ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତହସିଲ କାର୍ଯ୍ୟାଳୟ ପରିସରରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ଶପଥପାଠ କରାଇଥିଲେ ତହସିଲଦାର। ଜଗତସିଂହପୁର ଜିଲ୍ଲାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରୁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପର୍ଯ୍ୟନ୍ତ ଏକତା ଦୌଡ଼ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ତାଙ୍କ ଭଳି ଆମେ ଇତିହାସ ପୃଷ୍ଠାରେ ତାଙ୍କ ବିଷୟରେ ପଢ଼ିଛୁ, ଜାଣିଛୁ। ଯେତିକି ତାଙ୍କ ଦ୍ୱାରା ଭାରତବର୍ଷ ସାରା ବିଶ୍ୱ ଇନଫ୍ଲୁଏନ୍ସ ହେଇଛି ଏବଂ ପିଲାମାନଙ୍କର ଆଦର୍ଶ। ଖାଲି ଆମେ ଲୌହ ପୁରୁଷ କାହିଁକି କହୁଛୁ? ତାଙ୍କର ବୋଲ୍ଡ ଡିସିସନ୍ ଏବଂ ଭାରତର ଯେଉଁ ଛୋଟ ଛୋଟ ପ୍ରୋଭିନ୍ସ ଥିଲା, ପାଖାପାଖି 655ଟି ପ୍ରୋଭିନ୍ସକି ଏକତ୍ରିତ କରି ଗୋଟେ ଅଖଣ୍ଡ ଭାରତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ।
ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫଗାର୍ଡଙ୍କ ସହାୟତା ପାଇଁ ଏଟିଭି ଗାଡ଼ି ପ୍ରଦାନ। ତେବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ପୁରୀ ପୌରପାଳିକା ସହଯୋଗରେ ଏହି ଗାଡ଼ି ବିଚ୍ ଆଉଟପୋଷ୍ଟକୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ଲାଇଫ୍ ଗାର୍ଡ ଓ ବିଚ୍ ଆଉଟପୋଷ୍ଟର କର୍ମଚାରୀମାନେ ସମୁଦ୍ର ବାଲିରେ ସହଜରେ ଯିବା ଆସିବା କରିପାରିବେ, ବେଳାଭୂମିରେ ପାଟ୍ରୋଲିଂ କରିପାରିବେ।
ପୁରୀ ସି ବିଚ୍ରେ ଯେଉଁ ଏଫ୍ଡିଆର୍ ଆଉଟପୋଷ୍ଟ ଅଛି, ସେ ଆଉଟପୋଷ୍ଟରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇଭି ଏଟିଭି ଦିଆଯାଇଛି, ଯେଉଁ ଏଟିଭିକୁ ୟୁଜ୍ କରିକି ଆମର ଲାଇଫ୍ ଗାର୍ଡ଼ ସେମାନେ ପେଟ୍ରୋଲିଂ କରିପାରିବେ। ଯେଉଁ ଜାଗାରେ ଇନସିଡେଣ୍ଟ କିଛି ହେଉଛି, ସେ ଜାଗାକୁ ଇମିଡ଼ିଏଟଲି ପହଞ୍ଚି ପାରିବେ। ଯେଉଁ ଭିକ୍ଟିମ୍ ମାନେ ବା କାଜୁଆଲିଟି ହେଇଯିବେ ଯଦି, ସେମାନଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରି ସେମାନେ ହସ୍ପିଟାଲକୁ ସିଫ୍ଟ କରାଯାଇପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପ୍ରଶାସନ ପକ୍ଷରୁ କାଳୀପୂଜା ସମୀକ୍ଷା। ମେଳାରେ ପଡ଼ିଥିବା ବିଭିନ୍ନ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ପ୍ରଶାସନ ପକ୍ଷରୁ ଦର୍ଶକଙ୍କୁ କେମିତି ସୁରକ୍ଷା ଦିଆଯାଉଛି ତାର ସମୀକ୍ଷା କରିଥିଲେ ପୌରାଧ୍ୟକ୍ଷ। ପୂଜା ମଣ୍ଡପ ବୁଲିବା ବେଳେ ମଣ୍ଡପ କର୍ମକର୍ତ୍ତାମାନେ ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆକ୍ଚୁଆଲି ଆମ ମ୍ୟୁନିସିପାଲିଟି ଭିତରେ ଚାରିଟି ମଣ୍ଡପ ହୁଏ, ମେଢ଼ ହୁଏ, ଆଉ ସବୁଗୁଡ଼ିକ ମେଢ଼ ତ ଏକରୁ ଆରେକ ହେଇଛି। କିନ୍ତୁ ଏବେ ଆମେ ଅଛୁ ଯାଦବ ପଡ଼ିଆରେ, ଯୋଉଟା ମେନ୍ ସେଣ୍ଟର, ସେଇଠି ହିଁ ମେଳା ହିଁ ଚାଲୁଛି ଆଉ ଏଠି ବହୁତ ମାତ୍ରାରେ ଭିଡ଼ ଅଛି।
ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। କୁଆଖିଆ ଥାନା ଅଧିକାରୀ ଚିନ୍ମୟ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଥାନା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପ୍ରଦାନ କରିଥିଲେ।
ଏଥିରେ ଆମର ସାଇବର କ୍ରାଇମ୍ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଢ଼ି ବଢ଼ି ଚାଲିଛି, ତା ପାଇଁ ସାଇବର ଆୱାରନେସ୍ କ୍ୟାମ୍ପ ଚାଲିଛି। ଏଥିରେ ପିଲାମାନେ ବହୁତ ସଂଖ୍ୟାରେ ଭାଗ ନେଲେ ଏବଂ ରିସେଣ୍ଟ ସିନାରିଓରେ ଯେଉଁ ପ୍ରକାର ଅସୁବିଧା ଚାଲିଛି, ସାଇବର କ୍ରାଇମ୍ ଚାଲିଛି, ସେ ବାବଦରେ ସମସ୍ତଙ୍କୁ ଅବଗତ କରାଇ ଆମେ କେମିତି ସେସବୁରୁ ନିଜକୁ ବଞ୍ଚାଇ ପାରିବା, ସେସବୁ ବିଷୟରେ ଆଲୋଚନା କରାଯାଇ ସମସ୍ତଙ୍କୁ ସଚେତନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରୁ ସଚେତନତା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ପ୍ରତ୍ୟେକ ବର୍ଷ ସିଭିସି ଦ୍ୱାରା ନିର୍ଦ୍ଧାରିତ ସପ୍ତାହ ଅନୁସାରେ ଏହି ବର୍ଷ ଆମର ଅକ୍ଟୋବର 27ରୁ ନଭେମ୍ବର 2 ପର୍ଯ୍ୟନ୍ତ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ ହେଉଛି। ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ଏହି ମାଧ୍ୟମରେ ଆମେ କରିଛୁ। ବିଭିନ୍ନ ଜିପିରେ ଏବଂ ବ୍ଲକରେ ଆମେ ଗ୍ରାମସଭା ଆୟୋଜନ କରିଛୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁରଭି ମହୋତ୍ସବ ପାଳିତ। ଏହି ଅବସରରେ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲାର 6ଟି କୃଷକ ଉତ୍ପାଦକ ସଂଗଠନର 25 ଜଣ ମୁଖ୍ୟ ଅଧିକାରୀ ଏବଂ ନିର୍ଦ୍ଦେଶକ ସଦସ୍ୟମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚରଦେ ଆଞ୍ଚଳିକ ଲୋକ ମହୋତ୍ସବ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଟିଆଇପିଆର୍ଓ, ଜିଲ୍ଲା ସଂସ୍କୃତି ଅଧିକାରୀ, ବିନିକା ନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମା ଚରଦେଇ
ଆଞ୍ଚଳିକ ଲୋକ ମହୋତ୍ସବକେ ମୁଇଁ ଆସିଛେ। ବହୁତ ଆନନ୍ଦର କଥା, ବହୁତ ଖୁସିର କଥା, ଆମର ଅଞ୍ଚଳରେ ଗୋଟେ ଏତ୍କି ବଢ଼ିଆ ମହୋତ୍ସବଟେ ହେଇପାରୁଛେ।
ଆପଣ ଦେଖୁନ୍ କେତେ ସଂଖ୍ୟାରେ ଲୋକ ଜମା ହେଇଛନ୍, କିଭଳିଆ ଉତ୍ସାହ ଅଛି ସମସ୍ତଙ୍କର। ଆମର ଆଜି କାମନା ଅଛି କି ଆମେ ମାଆଙ୍କର ଆଶୀର୍ବାଦ ପାଇମା ଏବଂ ଇ ଯେନ୍ ସଂସ୍କୃତି, ଯେନ୍ ପରମ୍ପରା ଆମର ବଞ୍ଚିକି ରହିଛେ, ଆମେ ତାହାକେ କେନ୍ତା କରି ଆଉ ଟିକେ ଗଭୀର କରିପାରମା ଏବଂ
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ଇଂଲିଶ ମିଡିୟମ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୁଣ ଯୋଶୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ଛୁଆମାନଙ୍କର ଗୋଟେ ପର୍ସନାଲ ଡେଭଲପମେଣ୍ଟ ପାଇଁ କରାହେଉଛି, ଯେଉଁଥିପାଇଁ କି ଆଜି ଆପଣ ଦେଖିପାରୁଥିବେ ଏଠି ଆମର 160 ଷ୍ଟୁଡେଣ୍ଟ ଆଜି ପାର୍ଟିସିପେଟ୍ କରିଛନ୍ତି। ଆହୁରି ସ୍ପେଶିଆଲି thanks ଜଣେଇବି ସେଇ ପ୍ୟାରେଣ୍ଟସ୍ମାନଙ୍କୁ ପ୍ଲସ୍ ସେ ଛୁଆମାନଙ୍କୁ, ଯେଉଁମାନେ ଏଇଭଳି ଭାବରେ ମାନେ ଯୋଗ ଦେଉଛନ୍ତି।
ଜଗତସିଂହପୁର ଜିଲ୍ଲା ଧ୍ୟାନକୁଦ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ରାଧାପାଦ ଦର୍ଶନ ସହିତ ବାବାଙ୍କ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ସାଧୁ ସନ୍ଥ ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜଙ୍କ ଆଶୀର୍ବାଦ ନେବା ସହିତ ଗୁରୁପୂଜନ କରିଥିଲେ।
ଶ୍ରଦ୍ଧାଳୁମାନେ ମଧ୍ୟ ରାଧାପାଦଙ୍କ ଦର୍ଶନ ସହିତ ଗୁରୁପୂଜନ କରନ୍ତି ଏବଂ ମୋତେ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ରାଧାପାଦ ଦର୍ଶନ, ମା ରାଧାରାଣୀ ହେଉଛନ୍ତି ନିତ୍ୟର ରାସେଶ୍ୱରୀ, ପରମ ବୈଷ୍ଣବୀ, ଯାହାଙ୍କ ଆରାଧନା, ଯାହାଙ୍କ କୃପା ଆଶୀର୍ବାଦ ନହେଲେ ସଂସାରରେ କିଛି ବି ହେଇପାରିବ ନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଧନୁଯାତ୍ରା ପାଇଁ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ଗାଁର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବିଶାଳ ଶୋଭାଯାତ୍ରାରେ ଧନୁଯାତ୍ରା ପଡ଼ିଆକୁ ମଶାଲ ଆଣି ସ୍ଥାପିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ।
39ତମ ଧନୁଯାତ୍ରା ପାଇଁ ଆଜି ଆମର ମଶାଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ରହିକରି ଆମର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଆଜିଠାରୁ ଆମର ଧନୁଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେବା ବୋଲିକରି ସମସ୍ତେ ଉତ୍ସାହିତ।
ଖୋର୍ଦ୍ଧା ବାଣପୁର ବ୍ଲକ ନରେନ୍ଦ୍ରପୁର ଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ପୀଠରେ ଗିରିଗୋବର୍ଦ୍ଧନ ପୂଜା ପାଳିତ। ଆଖପାଖ ଅଞ୍ଚଳର ପ୍ରାୟ 20ଟି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଉତ୍ସବରେ ଯୋଗ ଦେଇଥିଲେ। ପୂଜା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସମସ୍ତ ଭକ୍ତଜନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମ ଗାଁ ପାଇଁ ଏକ ଅପୂର୍ବ ଖୁସିର ମାହୋଲ ନେଇକି ଆସିଛି। ଆମର ଗ୍ରାମ୍ୟ ଦେବତା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ଆନୁକୂଲ୍ୟରେ ଗାଁରେ ଗିରି ଗୋବର୍ଦ୍ଧନ ପୂଜା ଏକ ମହାସମାରୋହରେ ପ୍ରତିବର୍ଷ ପାଳିତ ହେଉଛି।
ଗିରି ଗୋବର୍ଦ୍ଧନ ପୂଜା ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ତାକୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଏଥିରେ ଆମର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏବଂ ସଂକୀର୍ତ୍ତନ ମଣ୍ଡଳୀକି ଆମେ ନିମନ୍ତ୍ରିତ କରିଥିଲୁ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ବାପୁଜୀ ନଗରରେ ପବିତ୍ର କାର୍ତ୍ତିକ ମାସ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଗାଁର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇ ନାମ ସଂକୀର୍ତ୍ତନ କରି ମହାନଦୀର ହନୁମାନ ଘାଟରୁ ପାଣି ଆଣି ମଣ୍ଡପ ପରିସରକୁ ଆସିଥିଲେ। ପରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।